Math Guru Odisha welcomes you. Please.
Good evening. ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ମାତ୍ରାରେ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି ଏବଂ ହୃଦୟରୁ ଆମକୁ କମେଣ୍ଟ କରୁଛନ୍ତି। ତ ଚାଲନ୍ତୁ ଯିବା ଆଜିର ଚିଠିକୁ। ତ ଯିବା, ବହୁତ ଗୁରୁତ୍ୱପୂର୍ଣ୍ଣ ଆଜି ଖବର ରହିଛି ଆପଣଙ୍କ ପାଇଁ। ଆପଣଙ୍କର ପ୍ରଥମ ଥର ପାଇଁ ଆପଣ ଏଇଠୁ ଖବର ଦେଖିବାକୁ ପାଉଥିବେ, ଖବର ଜାଣିବାକୁ ପାଉଥିବେ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, କାରଣ ଆମେ ଦେଇଥାଉ ସଠିକ୍ ଖବର ସଠିକ୍ ସମୟରେ। ତ କରୋନା ପାଇଁ ଆଜିର ଖବର ରହିଛି, କରୋନା ପାଇଁ ବିଦ୍ୟାଳୟ ବନିବ ବୁଥ୍, ଆଇଓସିଏଲ୍ର ନିଯୁକ୍ତି ଜାରି, ଜଲ୍ଦି କରନ୍ତୁ ଆବେଦନ, ରେଡ଼ିଓ ପାଠଶାଳା କାର୍ଯ୍ୟସୂଚୀ ଜାରି, ନିଷ୍ଠା ଟ୍ରେନିଂ ବନ୍ଧୁଙ୍କ ସହ ସମାଧାନ, ଏଇଭଳି ଅନେକ ଖବର ରହିଛି। ତ ଦେଖନ୍ତୁ, ରେଡ଼ିଓ ପାଠଶାଳାର କାର୍ଯ୍ୟକ୍ରମ, ଆପଣଙ୍କର ଯେଉଁ ରେଡ଼ିଓରେ ହେଉଛି କାର୍ଯ୍ୟକ୍ରମ, ସେଗୁଡ଼ିକର ସିଡ୍ୟୁଲ୍ ଜାରି ହୋଇଯାଇଛି। 26ରୁ 30 ପର୍ଯ୍ୟନ୍ତ ଆପଣ ଦେଖିନିଅନ୍ତୁ, କେଉଁ ଦିନ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କେଉଁ ଦିନ କେତେବେଳେ ଅଛି, ଆପଣ ନିଶ୍ଚିତ ଇନଫର୍ମ କରନ୍ତୁ ଆପଣଙ୍କ ଷ୍ଟୁଡେଣ୍ଟକୁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଆଇଓସିଏଲ୍ରେ ଦେଖନ୍ତୁ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼ର ଅନେକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାର ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଆବେଦନକାରୀ ଆସନ୍ତା ମାସ ନଭେମ୍ବର 7 ପର୍ଯ୍ୟନ୍ତ ଆପଣଙ୍କର ଜୁନିୟର କ୍ୱାଲିଟି କଣ୍ଟ୍ରୋଲ ଆନାଲିସିଷ୍ଟ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଜାରି କରିଛନ୍ତି। ଏହି ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ସମୁଦାୟ 57ଟି ପଦବୀ ଖାଲି ରହିଛି। ଏଥିପାଇଁ ଆପଣ ଏଇ ୱେବସାଇଟ୍ ଜରିଆରେ ଆବେଦନ କରିପାରିବେ। ତ ସୂଚନା ମୁତାବକ ଏହି ପଦବୀରେ ଆବେଦନ କରିବା ପାଇଁ ଶେଷ ତାରିଖ ରହିଛି ଆପଣଙ୍କର ନଭେମ୍ବର 7 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆବେଦନର ହାର୍ଡ଼ କପି ଜମା କରିବାର ଶେଷ ତାରିଖ 28 ନଭେମ୍ବର ରଖାଯାଇଛି। ଏହି ପଦବୀର ନିଯୁକ୍ତି ପାଇଁ ନଭେମ୍ବର 29ରେ ଲିଖିତ ପରୀକ୍ଷା ହେବ। ଏହାପରେ 18 ଡିସେମ୍ବରର ରେଜଲ୍ଟ ଜାରି କରିଦିଆଯିବ। ଚାଲନ୍ତୁ ନେକ୍ସଟ ଖବରକୁ। ଦେଶର ଟିକାକରଣ, ଦେଶରେ ହେଉଥିବା ନିର୍ବାଚନ ପ୍ରକ୍ରିୟା ପରି ହେବ କରୋନାର ଟିକାକରଣ। ଟିକାକରଣ ପ୍ରକ୍ରିୟାରେ SMS, digital ପ୍ରମାଣପତ୍ର ଭଳି ଡିଜିଟାଲ ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ କରିବାକୁ ଯୋଜନା କରିଛନ୍ତି ସରକାର। କେନ୍ଦ୍ର ନୀତି ଆୟୋଗ ଏହାର ସଦସ୍ୟ ଭି.କେ. ପାଲଙ୍କ ନେତୃତ୍ୱରେ ଟିକା ପରିଚାଳନା ପାଇଁ ଏକ ଜାତୀୟ ବିଶେଷଜ୍ଞ କମିଟି ଗଠନ କରିଥିଲା। କରୋନା ଟିକା ପାଇଁ ଭାରତୀୟମାନେ 2021କୁ ଅପେକ୍ଷା କରିଥିବା ବେଳେ ବିଶେଷଜ୍ଞ କମିଟି ଟିକା ସଂରକ୍ଷଣ ଏବଂ ବିତରଣର ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରୁଛି। ଅଗ୍ରାଧିକାର ଭିତ୍ତିରେ ଦିଆଯିବାକୁ ଥିବା କରୋନା ଟିକା ହିତାଧିକାରୀଙ୍କ ତାଲିକା ପଠାଇବାକୁ କେନ୍ଦ୍ର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଦେଖନ୍ତୁ, ତ ଆପଣ ଦେଖନ୍ତୁ ଯେ ବିଦ୍ୟାଳୟରେ ଆଉ ପାଠପଢ଼ା ହିଁ ହେବନି, ଏଇଭଳି କାର୍ଯ୍ୟକ୍ରମମାନ ଚାଲୁ ରହିବ। ନିର୍ବାଚନ ପରି ଟିକାକରଣ ପର୍ଯ୍ୟାୟକ୍ରମେ କରାଯିବ ଏବଂ ବିଦ୍ୟାଳୟଗୁଡ଼ିକୁ ବୁଥ୍ ଭାବରେ ବ୍ୟବହାର କରାଯିବ ବୋଲି ଜଣାପଡ଼ିଛି। ଦେଖନ୍ତୁ, ବିଦ୍ୟାଳୟଗୁଡ଼ିକୁ ବୁଥ୍ ଭାବରେ ବ୍ୟବହାର କରାଯିବ। ପ୍ରଥମ ପର୍ଯ୍ୟାୟରେ ଆଗଧାଡ଼ିରେ ଥିବା ସ୍ୱାସ୍ଥ୍ୟସେବା ବିଶେଷଜ୍ଞ ସମେତ ପ୍ରାୟ 30 ନିୟୁତ ଲୋକଙ୍କୁ ଟିକାକରଣ ଉପରେ ଭାରତ ଗୁରୁତ୍ୱ ଦେଇଛି। ପ୍ରାଥମିକ ଭାବେ 50ରୁ 70 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ଓ 2 କୋଟି ପୋଲିସ କର୍ମଚାରୀ, ମ୍ୟୁନିସିପାଲ କର୍ମଚାରୀ ଓ ସେନାବାହିନୀର ଯବାନ, 26 କୋଟି 50 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଓ ଅଧିକ ସମ୍ବେଦନଶୀଳ ଲୋକଙ୍କୁ ଏହି ଟିକା ଦେବାକୁ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ 60 କୋଟି ଟିକା ଦିଆଯିବାକୁ ଆକଳନ କରାଯାଇଛି। ତ ଏହିସବୁ ଟିକା ଆପଣଙ୍କର ସ୍କୁଲରେ ହିଁ ଦିଆଯିବ, ବୁଥ୍ କରାଯାଇ ସ୍କୁଲରେ ହିଁ ଦିଆଯିବ। ଏହା ସହ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ଟିକା ଗ୍ରହଣ କରିବା ପରେ ଯଦି କୌଣସି ପ୍ରତିକୂଳ ପ୍ରଭାବ ନ ଦେଖାଯାଏ, ତେବେ ତାଙ୍କୁ ଏକ QR ଆଧାରିତ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ, ଯାହା ଡିଜିଲକରରେ ରହିପାରିବ। ଆପଣ ଚାଲନ୍ତୁ ଯିବା ଏବଂ ନିଷ୍ଠା ଟ୍ରେନିଂ ସହ ବନ୍ଧୁଙ୍କ ସହିତ କିଭଳି ସମାଧାନ କରିବେ, କିଭଳି କ'ଣ କରିବେ, ତ ଚାଲନ୍ତୁ ଯିବା ସେଇ ଖବର। ଦେଖନ୍ତୁ, ନିଷ୍ଠା ଟ୍ରେନିଂରେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ସବୁ ମଡ୍ୟୁଲ୍ ଯଦି ସରିଯାଇଛି, ତାହେଲେ ନେକ୍ସଟ ଯେଉଁ ଆସୁଛି 2 ମାସ ଆପଣଙ୍କର ନଭେମ୍ବର ଡିସେମ୍ବରରେ, ତ ସେଥିରେ ଆପଣଙ୍କର ନିଶ୍ଚିତ ଭାବରେ କାମ ଦେବ ଏ ପଦ୍ଧତି। ତ ଆପଣଙ୍କୁ ମୁଁ କହୁଛି, ଯଦି ଆପଣଙ୍କର କୌଣସି ବି ଅସୁବିଧା ହେଉଛି, ଯେଭଳିକି ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ର କିମ୍ବା ନୋ PDF, PDF format ଯେଉଁ ଭୁଲ ଦେଖାଉଛି, ସବୁଥିର ସଲ୍ୟୁସନ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଆପଣ ଦେଖିପାରିବେ। ଚାଲନ୍ତୁ ଯିବା, ଯେଉଁ ଆପଣଙ୍କର ଦେଖିଥିବେ ଯେ ନିଷ୍ଠା ଟ୍ରେନିଂ ଆଉ ବନ୍ଧୁଙ୍କ ସହ ସମାଧାନ ଆମେ ବର୍ତ୍ତମାନ କରିବା। ତ ଆପଣ ଏଇ ପ୍ରୋଫାଇଲ୍ ଯେଉଁ ଅଛି, ଏଇ ତଳେ ଥିବା ପ୍ରୋଫାଇଲ୍କୁ ଆପଣ ଦେଖୁଥିବେ, ଏଇ ପ୍ରୋଫାଇଲ୍ ଏଇଠି ଅଛି। ତ ସେଇ ପ୍ରୋଫାଇଲ୍କି ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ଆପଣ ନିଜର ସମସ୍ତ ଦେଖିନେବେ, ସମସ୍ତ ତଥ୍ୟ ଦେଖିନେବେ। ଦେଖିନେଲା ପରେ ଆପଣ କ'ଣ କରିବେ? ଏହାପରେ ଆପଣ ଦେଖନ୍ତୁ, ଏଇ ଯେଉଁ ତିନୋଟି ଗାର ଦେଇଛି, ଏଇ ତିନୋଟି ଗାରରେ ଆପଣ କ୍ଲିକ୍ କରିବେ। ତିନୋଟି ଗାରରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ ବନ୍ଧୁଙ୍କ ସହିତ କିଭଳି ଯୋଡ଼ି ହେବେ। ତ ଏଇଠି ଆପଣ ଭାଷାଟିକୁ ଯଦି ଇଂରାଜୀ ରଖିଛନ୍ତି, ତ ଆପଣ ଯଦି ଇଂରାଜୀରେ ଆପଣଙ୍କ ସମସ୍ତ ବନ୍ଧୁ କମ୍ଫର୍ଟେବଲ୍, ତାହେଲେ ଇଂରାଜୀ ଥାଉ, ନହେଲେ ଆପଣ ଓଡ଼ିଆକୁ ଚେଞ୍ଜ କରିଦେବେ। ଏଇଠି ଭାଷା ଆପଣଙ୍କର ଚେଞ୍ଜ ହେଇଗଲା। ବର୍ତ୍ତମାନ କ'ଣ କରିବେ ନା, ଏଇଠି ଦେଖନ୍ତୁ ଗୋଟିଏ ଅପସନ୍ ରହୁଛି ମୋ ଗ୍ରୁପ୍ ଗୁଡ଼ିକ।
ଏଇ ମୋ ଗ୍ରୁପ୍ ଗୁଡ଼ିକରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ ଏଇଭଳି ଖୋଲିଯିବ ଗୋଟିଏ ପେଜ୍, ଯେଉଁଠିକି ଆପଣ ଗ୍ରୁପ୍ କ୍ରିଏଟ୍ କରିପାରିବେ। କାହା ସହିତ ଗ୍ରୁପ୍ କ୍ରିଏଟ୍ କରିବେ ନା ଆପଣଙ୍କ ବନ୍ଧୁଙ୍କ ସହିତ ଗ୍ରୁପ୍ କ୍ରିଏଟ୍ କରିପାରିବେ। ତ ଚାଲନ୍ତୁ ଯିବା, କିଭଳି କ୍ରିଏଟ୍ କରିବେ ଦେଖିବେ। ମୁଁ ଏଇ ଗ୍ରୁପ୍ଟି ଯେଉଁଭଳି କ୍ରିଏଟ୍ କରିଛି, ତ ମ୍ୟାଥ୍ ଗୁରୁ ଓଡ଼ିଶା ନାମରେ ମୁଁ କ୍ରିଏଟ୍ କରିଛି ଗ୍ରୁପ୍ଟି। ତ ଏଇଥିରେ ଆପଣ କ'ଣ କରିବେ ନା ଏଇ ଗ୍ରୁପ୍ଟିକୁ ଆମେ ଓପନ୍ କଲେ ଦେଖନ୍ତୁ ଯେ ଆକ୍ଟିଭିଟି ଯୋଗ କରନ୍ତୁ। ଯଦି ଆପଣ ଯେକୌଣସି ଆକ୍ଟିଭିଟି ଆପଣ ଯୋଗ କରିବେ, ଆପଣଙ୍କ ବନ୍ଧୁମାନେ ଏହାର ସମାଧାନ ପାଇପାରିବେ ଆପଣଙ୍କ ଯୋଗୁଁ, ତ ବହୁତ ଭଲ କଥା। ତ ଏଇ ଗ୍ରୁପ୍ରେ ସଦସ୍ୟ କିଭଳି ଆପଣ ଯୋଗ କରିବେ ଦେଖନ୍ତୁ। ସଦସ୍ୟମାନେ ଏଇଠି ଯେଉଁ ଅଛି, ଆପଣ ସେଇଠାରେ ହିଁ କ୍ଲିକ୍ କରିବେ। ତ ସଦସ୍ୟମାନଙ୍କରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ ଆସିଯିବ ସଦସ୍ୟ ଯୋଗ କରନ୍ତୁ। ତ ସଦସ୍ୟ ଯୋଗ କରନ୍ତୁରେ ମୁଁ ଏଇଠି ଆରମ୍ଭ କରିଥିଲି। ଦୁଃଖିତ ଯେ ଆପଣଙ୍କୁ ଯୋଗ କରିପାରିନାହିଁ। ଆପଣ ବହୁତ ମାତ୍ରାରେ ମୋ ସହିତ ସେୟାର କରିଥିଲେ, କିନ୍ତୁ ମୁଁ ଯୋଗ କରିପାରିନାହିଁ ଆପଣଙ୍କୁ। ନଭେମ୍ବର ମାସର ଆପଣଙ୍କର ଗ୍ରୁପ୍ ଷ୍ଟାର୍ଟ ହେଇଯିବ, ତେଣୁ ଆପଣ ଆପଣଙ୍କର ଦୀକ୍ଷା ID send କରନ୍ତୁ। ତ ସଦସ୍ୟ ଯୋଗ କରନ୍ତିରେ ଆପଣ ଏଇଠି କ୍ଲିକ୍ କରିବେ। ସଦସ୍ୟ ଯୋଗ କରନ୍ତୁ ଯେଉଁଠି ଅଛି, ସଦସ୍ୟ ଯୋଗ କରନ୍ତିରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ବନ୍ଧୁଙ୍କର ଦୀକ୍ଷା ID ଆପଣ ଯୋଗ କରିବେ। ଏଇଠି ଯୋଗ କଲା ପରେ ଆପଣଙ୍କର ଦେଖନ୍ତୁ ଏଇ ତଳେ ଯେଉଁ ଯାଞ୍ଚ କରନ୍ତୁରେ କ୍ଲିକ୍ କରିଦେଲେ ଆପଣଙ୍କର ବନ୍ଧୁ ଯୋଗ ହେଇଯିବେ, ଯାହାଫଳରେ ଆପଣ ଆପଣଙ୍କ ବନ୍ଧୁଙ୍କ ସହିତ କଥାବାର୍ତ୍ତା କରିପାରିବେ ଏବଂ ଯୋଗ କରିସାରିଲା ପରେ ଆପଣଙ୍କ କଣ୍ଟେଣ୍ଟ ଆପଣ ଯାହା ବି କିଛି କରିବେ ପରସ୍ପର ଦେଖିପାରିବେ ଏବଂ ଆପଣଙ୍କ ବନ୍ଧୁ ସାହାଯ୍ୟ ଏବଂ ସହଯୋଗ ଆପଣଙ୍କଠାରେ ପାଇପାରିବେ ଏବଂ ସମସ୍ତ ସମାଧାନ ମଧ୍ୟ ଏଇଠି ଆପଣ କରିପାରିବେ। ତ ଏଇ ଥିଲା ଆପଣଙ୍କର ନିଷ୍ଠା ଟ୍ରେନିଂ ବନ୍ଧୁଙ୍କ ସହ ସମାଧାନ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣ ହୃଦୟରୁ ଗୋଟିଏ କମେଣ୍ଟ କରିବେ ଏବଂ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଭଳି ନୂଆ ନୂଆ ଅପଡ଼େଟ୍ ମୁଁ ନେଇ ଆସିବି ଆପଣଙ୍କ ପାଇଁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Thank you for watching.